ଜଗନ୍ନାଥ ଧାମକୁ ନେଇ ଯେଉଁ ବାଦ ବିବାଦ ଦୀଘାରେ ଚାଲିଥିଲା ତା ଅନ୍ତ ଘଟି ନାହିଁ। ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି, ଗତକାଲି ବିଳମ୍ବିତ ରାତିରେ ପୁଣି ସେହି ସ୍ଥାନରେ ମଧ୍ୟ ଜଗନ୍ନାଥ ଧାମ ପୁଣି ଲେଖାଯାଇଛି। କାରଣ ଯେଉଁ ଟେଣ୍ଟ ହାଉସ୍ ଜଗନ୍ନାଥ ଧାମ ଲେଖିଥିଲା, 2 ଦିନ ପରେ ଅର୍ଥାତ୍ ଅକ୍ଷୟ ତୃତୀୟାର ଦିନେ ପରେ ସେ ଟେଣ୍ଟ ହାଉସ୍ ସେ ଜଗନ୍ନାଥ ଧାମ ନେଇଯାଇଥିଲା। ମାତ୍ର ବାଦ ବିବାଦ ପରେ ସେହି ସ୍ଥାନରେ ଗତକାଲି ବିଳମ୍ବିତ ରାତିରେ ପୁଣି ଜଗନ୍ନାଥ ଧାମ ଲେଖାଯାଇଛି ଏବଂ ଯେଉଁ ସେଲ୍ଫି ପଏଣ୍ଟ ମଧ୍ୟ ନିର୍ମିତ ହୋଇଥିଲା ତାକୁ ମଧ୍ୟ ପଶ୍ଚିମବଙ୍ଗର ପ୍ରଶାସନ ତାକୁ ଖଣ୍ଡନ କରିଥିଲା, ସେମାନେ ଉଠେଇ ନାହାନ୍ତି। ଏବଂ ଆଜି ସକାଳେ ସକାଳେ ସେମାନେ ମଧ୍ୟ ଆଉ ଗୋଟିଏ ସେଲ୍ଫି ପଏଣ୍ଟ ଅର୍ଥାତ୍ ଜଗନ୍ନାଥ ଧାମ ମଧ୍ୟ ଲେଖୁଛନ୍ତି। ମୋ ସହଯୋଗୀ ଚିତ୍ର ଦେଖିବା ପାଇଁ ସରାସରି ସେ ଚିତ୍ର ଦେଖାଉଥିବେ। ବର୍ତ୍ତମାନ ସେ କାମ ମଧ୍ୟ ଚାଲିଛି। ସେଠାରେ କାଠ ଏବଂ ଫାଇବର ନିର୍ମିତ ଆଉ ଗୋଟିଏ ସ୍ଥାୟୀ ସେଲ୍ଫି ପଏଣ୍ଟ ଅର୍ଥାତ୍ ଜଗନ୍ନାଥ ଧାମ ଲେଖାଯିବ। କାରଣ ଦିଦି ଏବେ ବି ମଧ୍ୟ ଜିଦରେ ଅଟଳ, କାରଣ ସେ ପୁରୀ ଜଗନ୍ନାଥ ଯେଉଁ ଧାମ ଅଛି ଏଠି ମଧ୍ୟ ସେ ଧାମ କରିବା ପାଇଁ ସେ ବାରମ୍ବାର ଚେଷ୍ଟା ଚଲେଇଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଜଗନ୍ନାଥ ଧାମ ଲେଖାଯାଇଛି ଏବଂ ସେ ଧାମ ମଧ୍ୟ ବର୍ତ୍ତମାନ ପାର୍ମାନେଣ୍ଟ କରାଯାଇଛି। ଗୋଟିଏ ଲେଖା ଥିଲା, ତାକୁ ଉଠାଯାଇଥିଲା, କିନ୍ତୁ ଏବେ ଯାହା ଆମେ ଦେଖୁଛୁ ଯେ ପୁଣି ସେ ଦୁଇଟା ଲଗେଇଛନ୍ତି ଏବଂ କିଛି ସ୍ଥାନରେ ମଧ୍ୟ ପାର୍ମାନେଣ୍ଟ ବୋର୍ଡ ମଧ୍ୟ ଅଛି, ଯେଉଁ ବୋର୍ଡରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ଧାମ ଲେଖାଯାଉଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟ ଚିତ୍ର ଅଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଯେଉଁ ଜାଗାରେ ଜଗନ୍ନାଥ ଧାମ ଉଠିଥିଲା ସେଠାରେ ମଧ୍ୟ ସେଟା ନିର୍ମିତ ହେଇଯିବ, ଆଉ 1 ଘଣ୍ଟା ସମୟ ଭିତରେ ମଧ୍ୟ ସେଟା ସମ୍ପୂର୍ଣ୍ଣ ହେବ। ତେବେ ଗତକାଲି ଅମିତ ମାଲବ୍ୟ ଟ୍ୱିଟ୍ ପରେ ଗୋଟିଏ ଜାଗାରେ ଲାଗୁଛି ଜଗନ୍ନାଥ ଧାମର ଦୁଇଟି ହୋର୍ଡିଂ। ପଶ୍ଚିମବଙ୍ଗ ଦୀଘାରୁ ଅଜିତ କୁମାର ଦାସ।